ଆରମ୍ଭ ହେଲା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିଜେପି ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସମେତ ଦଳର ସମସ୍ତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗଦେଇ ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଥିଲା। ଆଜି ସେ ସବୁ ପ୍ରସ୍ତାବ ଉପରେ ମୋହର ବାଜିବ। ବୈଠକରେ 2024 ନିର୍ବାଚନ ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରିବ।
ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ପଦବୀରେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଆସୀନ କରିବାର ଉଦ୍ୟମ ଆରମ୍ଭ ହେଇଛି ଏବଂ ଆପଣମାନେ ଜାଣନ୍ତି, ଏ କେବଳ ମ୍ୟାଟର ଅଫ୍ ଟାଇମ୍, ଓଡ଼ିଆ ଝିଅ ପ୍ରଥମ ଥର ପାଇଁ ଭାରତବର୍ଷର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି। ଏ କେବଳ ପ୍ରଥମ ଉଦାହରଣ ନୁହଁ। ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଫୋକସ୍ରେ ଓଡ଼ିଶା ରହିଛି, ଓଡ଼ିଶାର ବିକାଶ ନହେଲେ ଭାରତର ବିକାଶ ସମ୍ଭବ ନୁହଁ, ଏ ପ୍ରକାର ଏକ ରାଜନୈତିକ ଦର୍ଶନରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଏବଂ ତାହାରି ପୃଷ୍ଠଭୂମିରେ ଆଜି ଏଠାରେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ଜାଣନ୍ତି, ପ୍ରଧାନମନ୍ତ୍ରୀ ତାଙ୍କର 8 ବର୍ଷର ଶାସନ କାଳରେ ଓଡ଼ିଶାକୁ ତାଙ୍କର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାରେ ଗୁରୁତ୍ୱ ଦେଇ ଆସିଛନ୍ତି। ଧାଡ଼ିର ଶେଷ ଭାଗରେ ଥିବା ଲୋକ ପାଖରେ କିଭଳି ସରକାରଙ୍କର ସେବା, ସରକାରଙ୍କର କଲ୍ୟାଣମୂଳକ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ ମୋଦିଙ୍କର ନିରନ୍ତର ଉଦ୍ୟମର ପ୍ରୟୋଗଶାଳା ହେଉଛି ଓଡ଼ିଶା। ସେଇଥିପାଇଁ ଗଲା 8 ବର୍ଷ ଭିତରେ ଓଡ଼ିଆ ଲୋକଙ୍କ ପାଇଁ 16,51,000 ପକ୍କା ଘର ତିଆରି କରିଛନ୍ତି ମୋଦି। ଟୋଟାଲ ମଞ୍ଜୁର କରିଛନ୍ତି 26,67,000। ଆହୁରି 8,17,000 ଘର ରାଜ୍ୟ ସରକାର କରିପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ। ଆପଣଙ୍କର ସ୍ୱଚ୍ଛ ଭାରତ ଯୋଜନାରେ ଓଡ଼ିଶାର 71 ଲକ୍ଷ ଲୋକଙ୍କ ଘରେ ପାଇଖାନାର ବନ୍ଦୋବସ୍ତ କରିଛନ୍ତି ମୋଦି ସରକାର। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ 52,47,000 ମା ମାଉସୀଙ୍କ ପାଖରେ ଇନ୍ଧନ ଗ୍ୟାସ୍, ରନ୍ଧନ ଗ୍ୟାସ୍ ପହଞ୍ଚି ପାରିଛି। ହର ଘର ନଲ ପେ ଜଲ, ପ୍ରତ୍ୟେକ ଘରକୁ ଯେଭଳି ପାନୀୟ ଜଳ, ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିବ, ସେଥିପାଇଁ 2019 ପରେ କରୋନା ସତ୍ତ୍ୱେ 47% ଲୋକଙ୍କ ଘରେ, ଅର୍ଥାତ୍ 41 ଲକ୍ଷ ଘରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 କୋଟି 24 ଲକ୍ଷ ଓଡ଼ିଆଙ୍କ ପାଖରେ ଖାଦ୍ୟାନ୍ନ ପହଞ୍ଚି ପାରିଛି। ସୌଭାଗ୍ୟ ବା ଉଜ୍ଜ୍ୱଳାରେ ଯୋଜନାରେ 5 କୋଟି 23 ଲକ୍ଷ ଘରକୁ ଏଲ୍ଇଡି ବଲ୍ବ ଯୋଗାଇ ଦିଆଯାଇପାରିଛି। କିଷାନ ସମ୍ମାନ ନିଧିରେ 40,54,000 ଚାଷୀ ପରିବାରକୁ 7,097 କୋଟି ଟଙ୍କା ଦିଆଯାଇପାରିଛି। ସର୍ବନିମ୍ନ ସହାୟକ ମୂଲ୍ୟ ଆପଣମାନେ ଜାଣନ୍ତି, 2013 ମସିହାରେ 1300 ଟଙ୍କାରୁ ଅଳ୍ପ କିଛି ଅଧିକ ଥିଲା, ତାହା ବର୍ତ୍ତମାନ 2040 ଟଙ୍କାରେ ପହଞ୍ଚି ପାରିଛି।